ବାବୁସାନ ଓ ପ୍ରକୃତିଙ୍କ ସହ ତୃପ୍ତିଙ୍କ ଝଗଡ଼ା ନେଇ ଅପରାଜିତାଙ୍କ ପ୍ରତିକ୍ରିୟା। ବୋହୂଙ୍କୁ ସମର୍ଥନ କରି ପ୍ରକୃତିଙ୍କୁ ପରୋକ୍ଷରେ କଲେ ଟାର୍ଗେଟ। କହିଲେ ପୁଅକୁ କରାଯାଉଛି ବ୍ଲାକମେଲ, ଫୋନରେ ଦିଆଯାଉଛି ଧମକ। କୋହଭରା କଣ୍ଠରେ ଫେରି ଆସିବାକୁ କହିଲେ, କଲେ ଅନୁରୋଧ। କନକ ନ୍ୟୁଜ୍ରେ ସଫେଇ ରଖିଲେ ପ୍ରକୃତି ମିଶ୍ର। ପୁରା ଘଟଣା ପାଇଁ ବାବୁସାନଙ୍କ ପତ୍ନୀ ତୃପ୍ତି ଓ ଶ୍ୱଶୁର ଲଳିତ ଶତପଥୀଙ୍କୁ କଲେ ଦାୟୀ। ବ୍ଲାକମେଲ କଥାକୁ କଲେ ଖଣ୍ଡନ। କହିଲେ ଘଟଣା ଦିନ 8 ଜଣ ଗୁଣ୍ଡା ଆସି ତାଙ୍କୁ ଟଣାଓଟରା କଲେ, ଡ୍ରେସକୁ ଭିଡ଼ିଲେ ଲଳିତ ଶତପଥୀ। ସରିଲା ବିଦାୟୀ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ। କାଲି ସଂସଦର ସେଣ୍ଟ୍ରାଲ ହଲରେ ଶପଥ ନେବେ ଦ୍ରୌପଦୀ ମୁର୍ମୁ। ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି। ଶେଷ ପର୍ଯ୍ୟାୟରେ ସମସ୍ତ ପ୍ରସ୍ତୁତି ସ୍ଥିର ହେଲା ସୂଚୀ। ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ସିବିଆଇ ସ୍କାନରରେ ପାର୍ଥ ଚାଟାର୍ଜୀଙ୍କ ଆଉ ଜଣେ ସହଯୋଗୀ ମୋନାଲିସା ଦାସ। ସେପଟେ ଅର୍ପିତାଙ୍କ ଅଲିଉଡ ଲିଙ୍କ ନେଇ ଚର୍ଚ୍ଚା। ଫିଲ୍ମ ନିର୍ଦ୍ଦେଶକ କହିଲେ ବହୁ ପୂର୍ବରୁ ଛାଡ଼ିଲେଣି ଇଣ୍ଡଷ୍ଟ୍ରି। ଇଡି ରେଡ୍ କରି ଘରୁ ପାଇଥିଲା 20 କୋଟିରୁ ଅଧିକ ଟଙ୍କା। ଡାକ୍ତରଙ୍କ ନାଁରେ ସଙ୍ଗୀନ ଅଭିଯୋଗ, ଲଣ୍ଡା କଲେ ହେଲେ କଲେନି ଅସ୍ତ୍ରୋପଚାର। 25,000 ଟଙ୍କା ଲାଞ୍ଚ ନ ଦେବାରୁ ହାର୍ଟ ପ୍ରୋବ୍ଲେମ କହି ରୋଗୀକୁ ବ୍ରହ୍ମପୁର କଲେ ରେଫର। ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର ଡାକ୍ତରଙ୍କ ନାଁରେ ଅଭିଯୋଗ ଆଣିଲେ ପରିବାର ଲୋକ। କାଶୀପୁରରେ କଅଁଳା ପିଲାଙ୍କୁ କଲେରା ହେବା ପରେ ତତ୍ପର ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲା ପ୍ରଶାସନ। 2 ଦିନରେ 6 ଜଣ ପିଲା ଝାଡ଼ାବାନ୍ତିରେ ଆକ୍ରାନ୍ତ। ଝାଡ଼ାରେ ରକ୍ତ ପଡୁଥିବାରୁ ଇ କୋଲାଇରେ ଆକ୍ରାନ୍ତ ଅନୁମାନ। ଏପଟେ କାଶୀପୁର ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ବିଜେପି ଟିମ୍। ଶେଷରେ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି ବାବୁସାନଙ୍କ ମା ତଥା ଓଡ଼ିଆ ଅଭିନେତ୍ରୀ ଅପରାଜିତା ମହାନ୍ତି। ତାଙ୍କ ସରଳ ପୁଅକୁ ଫସାଇ ଦିଆଯାଇଥିବା ଅଭିଯୋଗ କରିବା ସହ ବାବୁସାନଙ୍କୁ ଫେରି ଆସିବା ପାଇଁ ନିବେଦନ କରିଛନ୍ତି। ଉଭୟ ପୁଅ ଓ ବୋହୂଙ୍କୁ ସେ ନିଜର ଦୁଇ ହାତ ବୋଲି ଦର୍ଶାଇ ଦୁଇ ଜଣ ଯାକ ତାଙ୍କ ପାଇଁ ସମାନ ବୋଲି କହିଛନ୍ତି ଅପରାଜିତା। ଦେଖିନିଅନ୍ତୁ ଏହି ରିପୋର୍ଟ।
କ୍ୟାମେରା ଆଗରେ କାନ୍ଦିଲେ ଅପରାଜିତା, କହିଲେ ଫେରି ଆମ ସୁନା ପୁଅ। ରାସ୍ତା ଉପରେ ବାବୁସାନ ଓ ପ୍ରକୃତିଙ୍କ ସହ ତୃପ୍ତି ଝଗଡ଼ା କରୁଥିବାର ଭିଡିଓ ସାମ୍ନାକୁ ଆସିବା ପରେ କ୍ୟାମେରା ଆଗକୁ ଆସିଛନ୍ତି ଅପରାଜିତା ମହାନ୍ତି। ଗତକାଲି ବହୁ ତୃପ୍ତି ଥାନାରେ ଅଭିଯୋଗ କଲାବେଳେ ସାଙ୍ଗରେ ଥିଲେ ଅପରାଜିତା। ଆଜି ପୁଣି ସେ କନକ ନ୍ୟୁଜ୍ କ୍ୟାମେରାରେ ପୁଅ ବୋହୂଙ୍କ ଭିତରେ ଥିବା ବିବାଦକୁ ବର୍ଣ୍ଣନା କରିଛନ୍ତି। ପୁଅକୁ ଗୋଟିଏ ହାତ ଓ ବୋହୂକୁ ଗୋଟିଏ ହାତ ବୋଲି କହିବା ସହ ପୁରା ବିବାଦ ପାଇଁ ପ୍ରକୃତି ମିଶ୍ରଙ୍କୁ ଦାୟୀ କରିଛନ୍ତି ଅପରାଜିତା। ପ୍ରକୃତିଙ୍କ ନାଁ ନ ନେଇ ତାଙ୍କରି ପାଇଁ ବାବୁସାନଙ୍କ ଦାମ୍ପତ୍ୟ ଜୀବନରେ ଝଡ଼ ସୃଷ୍ଟି ହୋଇଥିବା ସେ କହିଛନ୍ତି।
ଯେତେବେଳେ ସେ ଘରକୁ ଆସେ, ତା ପାଖକୁ କୋଉଠୁ ଫୋନ୍ ଆସେ, କ'ଣ ଫୋନ୍ ଆସେ, କିଏ ଧମକ ଦିଏ ମୁଁ ଜାଣିପାରେନି।
କିନ୍ତୁ ଧମକ ଆସୁଥିଲା?
ହଁ।
କ'ଣ କୋଉ ଟାଇପ୍ର ଧମକ? ନା ସିଏ ଆପଣଙ୍କ ସହିତ ବହୁତ କ୍ଲୋଜ୍, ଆପଣ ତ କହିଥିବେ ଧମକ।
ନାଇଁ, ମୋତେ କହେନି, ଜଣାଏନି। ବେଳେବେଳେ ବହୁତ ଗାଳି ଦିଏ, ସେଟା ମୁଁ ଜାଣିପାରେ। ପଛପଟକୁ ଯିବ, ବହୁତ ଶୋଧିବ, ମୋ ବାପା ମା ପାଖରେ ମୁଁ ଅଛି, ତୋତେ ବାରମ୍ବାର ମନା କରୁଛି ମୋତେ ଫୋନ୍ କରନି, ତୁ କାହିଁକି ଫୋନ୍ କରୁଛୁ ମୋତେ, ଏମିତି ବି ମୋତେ ଶୁଣାଯାଇଛି। କିନ୍ତୁ ମୁଁ ଜାଣିପାରିନି ସେ କିଏ ବୋଲିକିରି।
ନମସ୍କାର, ମୁଁ ବାବୁସାନ।
ଚେନ୍ନାଇରେ ଥାଇ ବାବୁସାନ ଏକ ଭିଡିଓ କରି ପ୍ରକୃତିଙ୍କ ସହ ଆଉ ଫିଲ୍ମ କରିବେ ନାହିଁ ବୋଲି କହିଛନ୍ତି।
ମୁଁ ଜାଣିଛି ମୋର ଭାଇରାଲ ଭିଡ଼ିଓ ଦେଖିକି ଆପଣମାନେ ବହୁତ ଏନ୍ଜୟ କରୁଥିବେ,
ରାଜଧାନୀ ରାଜରାସ୍ତାରେ ହାଇ ଡ୍ରାମା ପରେ ଅଧରାତିରେ ଏହି ଭିଡିଓ ପୋଷ୍ଟ କରିଥିଲେ ବାବୁସାନ।
କିନ୍ତୁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି। ମୁଁ ଜାଣିନଥିଲି ଯେ ମୋ ଘରେ ଏତେ ଅସୁବିଧା ଚାଲିଛି ବୋଲି। ତ ମୁଁ ଏଇନା କହୁଛି ଯେ ଯଦି ଏତେ ଅସୁବିଧା ଅଛି, ମୁଁ ସେ ପିକ୍ଚର ବି କରିବିନି ଏବଂ ତାଙ୍କ ସାଙ୍ଗରେ ବି ସିନେମା କରିବିନି, ଆଉ ଦରକାର ପଡ଼ିଲେ କୌଣସି ହିରୋଇନମାନଙ୍କ ସାଙ୍ଗରେ କାମ କରିବି ନାହିଁ।
ପୁଅର ଏଭଳି ଭିଡିଓ ପରେ ସେ ପୁଣି ପରିବାର ପାଖକୁ ଫେରିଆସିବ ବୋଲି ଆଶାବାଦୀ ହୋଇପଡ଼ିଛନ୍ତି ଅପରାଜିତା। ଅତି ଭାବବିହ୍ୱଳ ହୋଇ ପୁଅକୁ ଫେରିଆସିବା ପାଇଁ ଅନୁରୋଧ କରିଛନ୍ତି।
ମିଡ଼ିଆ ଜରିଆରେ ମୁଁ ପ୍ରାର୍ଥନା କରିବି ଯେ ମୋ ପୁଅ ଯେମିତି ଥିଲା, ଆପଣମାନେ ଆଶୀର୍ବାଦ କରନ୍ତୁ ଯେ ସେମିତି ଫେରି ଆସୁ, ଫେରି ଆସୁ।
ତାଙ୍କୁ ଆପଣ କେବେ ବୁଝେଇ ବୁଝେଇ ନାହାନ୍ତି ମ୍ୟାଡ଼ାମ୍ କେବେ ଆପଣ?
ନା, ବହୁତ ବୁଝେଇଛୁ ଆମେ ତାକୁ। ମୁଁ ବହୁତ ଭଲ ପାଏ, ତା ବାପା ଭଲ ପାଏ। ସେ ଫେରି ଆସୁ ଆମ ପାଖକୁ। ଏମିତି ନ ହଉ ଯେ ତାକୁ ବାହାରୁ ବାହାରୁ କିଏ କୋଉଠିକି ବାଇଷ୍ଟ କରିକି ନ ଯାଉ। ସେଥିପାଇଁ ମୁଁ ସମସ୍ତଙ୍କ ସାହାଯ୍ୟ ଚାହୁଁଛି, ସମଗ୍ର ଓଡ଼ିଶାବାସୀଙ୍କ ସାହାଯ୍ୟ ଚାହୁଁଛି ଯେ ମୋ ପୁଅ ମୋ ପାଖକୁ ଫେରି ଆସୁ।
ପୁରା ଘଟଣା ପାଇଁ ସେ ଅଭିନେତ୍ରୀ ଜଣଙ୍କୁ ଦାୟୀ କରିଛନ୍ତି। ଗତ ଦେଢ଼ ବର୍ଷ ହେଲାଣି ସେ ବାବୁସାନଙ୍କ ଭିତରେ ପରିବର୍ତ୍ତନ ଦେଖୁଥିବା ଅନୁଭବ କରିଛନ୍ତି। ବିଶେଷ କରି କୋଭିଡ ସମୟରୁ ସ୍ତ୍ରୀ ଓ ପିଲାଙ୍କଠାରୁ ଦୂରେଇ ଯାଇଛନ୍ତି ବାବୁସାନ। ନିଜକୁ ବନ୍ଧୁ କହି ବାବୁସାନଙ୍କୁ ବ୍ଲାକମେଲ କରାଯାଉଥିଲା ବୋଲି ଅଭିଯୋଗ କରିଛନ୍ତି ଅପରାଜିତା। ବାବୁସାନ ଘରେ ଥିଲାବେଳେ ତାକୁ ବାରମ୍ବାର ଫୋନ କରି ଧମକ ଚମକ ଦିଆଯାଉଥିଲା। ତେଣୁ ଯିଏ ପ୍ରକୃତ ବନ୍ଧୁ ସେ ଘର ଓ ପରିବାରଠାରୁ କାହାରିକୁ ଦୂରେଇ ଦିଏ ନାହିଁ ବୋଲି କହିଛନ୍ତି ବାବୁସାନଙ୍କ ମା।
ଯେ ଖାଲି ପ୍ରକୃତ ବନ୍ଧୁ ହେଇଥିବ, ତା ବନ୍ଧୁର କେବେ ଅନିଷ୍ଟ ଚାହିଁବନି। ଅନିଷ୍ଟ ହେବା ପୂର୍ବରୁ ସେ ଫେରିଯିବ। ଯଦି ଗୋଟେ ବନ୍ଧୁକୁ ଶାରୀରିକ ଭାବରେ କ୍ଷତି ହେଲା, ମାନସିକ ଭାବରେ କ୍ଷତି ହେଲା, ଆର୍ଥିକ ଭାବରେ କ୍ଷତି ହେଲା, ପାରିବାରିକ ଭାବରେ କ୍ଷତି ହେଲା, ଚାରିଟା କ୍ଷତି କେବେ ପ୍ରକୃତ ବନ୍ଧୁ କେବେ ଚାହିଁବ? କେବେ ଚାହିଁବନି।
ବାବୁସାନଙ୍କ ପତ୍ନୀ ତୃପ୍ତି ଗତକାଲି ପ୍ରକୃତିଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଏହି ଭିଡିଓକୁ ନେଇ ଅପରାଜିତାଙ୍କ କହିବା ହେଲା, ତୃପ୍ତି କେବଳ ତାଙ୍କ ସ୍ୱାମୀଙ୍କୁ ଆକଟ କରୁଥିଲେ, ହେଲେ ସେ ଅଭିନେତ୍ରୀ ଜଣକ ସ୍ୱାମୀ ସ୍ତ୍ରୀଙ୍କ ମଝିରେ ଆସିବାରୁ ତୃପ୍ତି ତାଙ୍କୁ ବାଧା ଦେଇଥିଲେ। ଗୋଟିଏ ପଟେ ବୋହୂଙ୍କୁ ସମର୍ଥନ ଜଣାଇ ପୁଅକୁ ପରିବାର ପାଖକୁ ଫେରି ଆସିବା ପାଇଁ ଅପିଲ କରିଛନ୍ତି ଅପରାଜିତା। ଅନ୍ୟପଟେ ପରିବାରଠାରୁ ଦୂରେଇ ନେଉଥିବାରୁ ପରୋକ୍ଷରେ ପ୍ରକୃତି ମିଶ୍ରଙ୍କୁ ଟାର୍ଗେଟ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ବିବାଦ ପରେ ସଫେଇ ରଖିଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ର। ସୋସିଆଲ ମିଡିଆରେ ଭିଡିଓ ଜାରି କରି କହିଛନ୍ତି, କେହି କାହା ଘର ଭାଙ୍ଗି ପାରିବେ ନାହିଁ। ମୋତେ ରାସ୍ତା ଉପରେ ନିର୍ଯାତନା ଦିଆଯାଇଛି, ଆଉ ସେଥିପାଇଁ ମୋ ବାପା ଆଇନର ଆଶ୍ରୟ ନେଇଛନ୍ତି। ଏହା ସହ ନିଜ ବିରୋଧରେ ଉଠିଥିବା ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ମୁହଁ ଖୋଲିଲେ ପ୍ରକୃତି, କହିଲେ ଲିଭ୍ ଇନ୍ ରହୁଥିବା ଅଭିଯୋଗ ମିଛ। ବାବୁସାନ ତାଙ୍କର ଭଲ ସାଙ୍ଗ, କାହା ଘର କେହି ଭାଙ୍ଗି ପାରିବେନି।
କେମିତି କୋଉଥିରେ ବୁଲଡୋଜରରେ ଘର ଭାଙ୍ଗିଲି ନା କୋଉଥିରେ ଘର ଭାଙ୍ଗିଲି, ମାନେ କୋଉଥିରେ ଯୋଉ ମେସିନରେ? ଏଇ ସବୁ ଆଜ୍ଞା ବହୁତ କଥା। ଗୋଟେ ଝିଅକୁ ଏତେ ଝିଅକୁ ତଳିତଳାନ୍ତ କରିବା ପାଇଁ 2 ସେକେଣ୍ଡ ଲାଗିବନି।
2 ଦିନ ହେଲା ଭାଇରାଲ ଭିଡିଓ ଏବଂ ବାବୁସାନ, ପ୍ରକୃତି ଓ ତାଙ୍କ ପତ୍ନୀଙ୍କ ବିବାଦ ଚର୍ଚ୍ଚାରେ ଥିବାବେଳେ କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ର। ଯାହା ସବୁ ତାଙ୍କ ବିରୋଧରେ ଅଭିଯୋଗ ଆସିଥିଲା, ସବୁ ଅଭିଯୋଗକୁ ବାଏଁ ବାଏଁ ଉଡ଼ାଇ ଦେଇଛନ୍ତି। ପୁରା ଘଟଣା ପାଇଁ ବାବୁସାନଙ୍କ ପତ୍ନୀ ତୃପ୍ତି ଓ ଶ୍ୱଶୁର ଲଳିତ ଶତପଥୀଙ୍କୁ ସେ ଦାୟୀ କରିଛନ୍ତି। ସେ ଅଭିଯୋଗ କରିଛନ୍ତି, 8 ଜଣ ଗୁଣ୍ଡା ଆସି ତାଙ୍କୁ ଟଣାଓଟରା କଲେ, ତାଙ୍କ ଡ୍ରେସ୍ ଭିଡ଼ିଲେ ଲଳିତ ଶତପଥୀ।
One of the biggest reason Lalit Satapathy, ମୁଁ ଆଉଥରେ କହିବି, ସିଏ ଆସିକି ଆକ୍ଚୁଆଲି ଆଗ ମୋ ଡ୍ରେସ୍ ପଟରା ସବୁ ଭିଡା ଭିଡି କରୁଥିଲେ। ଆଉ ମାନେ ବହୁତ ବହୁତ ଅବ୍ୟବହାର ଆଜ୍ଞା, ବହୁତ ଅବ୍ୟବହାର।
ବ୍ଲାକମେଲ ଅଭିଯୋଗକୁ କଲେ ଖଣ୍ଡନ, କହିଲେ ଛୋଟ ପିଲା ନୁହେଁ ବାବୁସାନ।
ମୁଁ କୋଉ ହିସାବରେ ବ୍ଲାକମେଲ କରିବି ଯଦି ମୁଁ ମାନେ ବ୍ଲାକମେଲ ହଉଥିବା ଭିକ୍ଟିମ ମାନଙ୍କୁ ନେଇକି ଏଫଆଇଆର ଦଉଛି ଥାନାରେ? ମୁଁ ଯଦି ଏତେ ମହିଳା ମାନଙ୍କ ପାଇଁ, ଏତେ ଲୋକମାନଙ୍କ ପାଇଁ ସବୁବେଳେ ଛିଡା ହେଇଛି, ମୁଁ କେମିତି ତାକୁ ବ୍ଲାକମେଲ କରିବି? ସେ କଣ ଛୋଟ ଛୁଆ?
ପ୍ରକୃତି ପ୍ରଶ୍ନ କରିଛନ୍ତି, ଯଦି କିଛି ସମସ୍ୟା ଥିଲା ଆଇନର ଆଶ୍ରୟ ନ ନେଇ କାହିଁକି ଆଇନକୁ ହାତକୁ ନେଲେ? ସେ କହିଛନ୍ତି ତାଙ୍କର ଭୁଲ, ସେ ବଡିଗାର୍ଡ ନେଇ ଯାଇନଥିଲେ।
ମୋ ସାଙ୍ଗରେ 10ଟା ବଡିଗାର୍ଡ ନେଇକି ଯିବାର ଥିଲା, କାରଣ ଲୋକମାନେ ରାସ୍ତାଘାଟରେ ଓହ୍ଲେଇକି କାହାକୁ ନା କାହାକୁ ବି ନିଜେ ପୁଲିସ ହେଇଯିବେ, ନିଜେ ସବୁ ହେଇଯିବେ, ସେମାନେ ସବୁ କିଛି ସବୁ କରିଦେବେ। ଯିଏ ଠିକ ଥାଏ ନା, ସେ ସବୁବେଳେ ଆଇନ ପାଖକୁ ଯିବ।
ବାବୁସାନ ତାଙ୍କର ଭଲ ସାଙ୍ଗ। ବାବୁସାନଙ୍କ ଠାରୁ ଟଙ୍କା ନେଉଥିବା ଅଭିଯୋଗକୁ ମିଛ କହିଛନ୍ତି ପ୍ରକୃତି। ବାବୁସାନଙ୍କ ଘରକୁ ଯାଇ ହଙ୍ଗାମା କରିଥିବା ଅଭିଯୋଗକୁ ମଧ୍ୟ ସେ ଖଣ୍ଡନ କରିଛନ୍ତି।
ଯେଉଁଦିନ ଭୋଲେବମ୍ ଗଲା, ଘରେ ଆମର ବହୁତ ଗେଷ୍ଟ ଥିଲେ, ବହୁତ ଗେଷ୍ଟ ଥିଲେ। ଏ ଆମର ଇଣ୍ଡଷ୍ଟ୍ରିର ବହୁତ ଜଣ ଥିଲେ ବି ଆମ ଘରେ, ଆର୍ଟିଷ୍ଟ ମାନେ ଥିଲେ। ସେ ତାଙ୍କ ସାଙ୍ଗରେ ସମୟ କଟୁଥିଲା, ଖୁସି ମଜା କରୁଥିଲା। ଏତେ ଫୋନ୍ ଆସିଲା ଯେ ଏତେ ଫୋନ୍ ଆସିଲା ତାର, ସେ ଉଠେଇଲାନି। ଯେମିତି ସେଇ ଲେଡି ଆର୍ଟିଷ୍ଟ ଜଣକ ଆମ ଗେଟ୍ ପର୍ଯ୍ୟନ୍ତ ଚାଲି ଆସିଲେ। ସେ ବ୍ୟସ୍ତ ହେଇକି ଦୌଡ଼ିଲା, କହିଲା ତୁ ଯଦି ଅବିକା ନ ଆସିବୁ, ତମ ଘର ଭିତରେ ମୁଁ ପିଲା ନେଇକି ପଶିବି।
ସେମିତି କିଛି ବି ହେଇନି। ମୁଁ ତାଙ୍କ ଘର ବି ଦେଖିନି ଆଜ୍ଞା, ମୁଁ ତାଙ୍କ ଘର ବି ଜାଣିନି।
ଏକ ବହୁଭାଷୀ ଫିଲ୍ମ କରିବା ପାଇଁ ଯୋଜନା ରହିଥିଲା, ଏବେ ଏହା ଆଉ କରିହେବନି ବୋଲି କହିଛନ୍ତି ପ୍ରକୃତି ମିଶ୍ର। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପଶ୍ଚିମବଙ୍ଗର ଶିକ୍ଷକ ନିଯୁକ୍ତି ମହାଦୁର୍ନୀତିରେ ଇଡି ଦ୍ୱାରା ବନ୍ଧା ହୋଇଥିବା ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କର ଓଡ଼ିଶା ଲିଙ୍କ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଅର୍ପିତା ଓଲିଉଡରେ 3ଟି ଫିଲ୍ମରେ ମୁଖ୍ୟ ନାୟିକା ଭାବରେ ଏବଂ ଅନ୍ୟ କିଛି ଫିଲ୍ମରେ ପାର୍ଶ୍ୱ ନାୟିକା ଭାବରେ କାମ କରିଥିଲେ। ତେବେ ସେତେବେଳେ ସେ ମାତ୍ର 50,000 ଟଙ୍କା ପାରିଶ୍ରମିକ ନେଉଥିଲେ ଓ ଜଣେ ଭଲ ଅଭିନେତ୍ରୀ ଥିଲେ ବୋଲି କହିଛନ୍ତି ତାଙ୍କ ସହ କାମ କରିଥିବା ନିର୍ଦ୍ଦେଶକ।
ଅର୍ପିତାଙ୍କ ଓଡ଼ିଶା ଲିଙ୍କ ପରେ ଓଲିଉଡରେ ହଇଚଇ। ନିର୍ଦ୍ଦେଶକ କହିଲେ ବହୁତ କମ୍ ଟଙ୍କା ନେଉଥିଲେ ଅଭିନେତ୍ରୀ। ପଶ୍ଚିମବଙ୍ଗର ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କ ଘରୁ 20 କୋଟି ଜବତ ହେବା ଘଟଣା ସାରା ଦେଶରେ ହଇଚଇ ସୃଷ୍ଟି କରିଛି। ଟିଏମସିର ପାୱାର କରିଡରରେ ସେ ବେଶ୍ ପ୍ରଭାବଶାଳୀ ଥିଲେ। ଅର୍ପିତାଙ୍କ ଓଡ଼ିଶା ଲିଙ୍କ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ସେ ଅନେକ ଓଡ଼ିଆ ଫିଲ୍ମରେ ଅଭିନୟ କରିଥିଲେ। ଯେଉଁ ନିର୍ଦ୍ଦେଶକ ଅର୍ପିତାଙ୍କ ସହ କାମ କରିଛନ୍ତି, ସେମାନେ ଏହି ଅଭିନେତ୍ରୀଙ୍କ ସମ୍ପର୍କରେ ମତ ରଖିଛନ୍ତି। ବନ୍ଦେ ଉତ୍କଳ ଜନନୀ, ରାଜା ଆୱାର ଭଳି ଫିଲ୍ମରେ ସେ ଅଭିନୟ କରିଛନ୍ତି। ନିର୍ଦ୍ଦେଶକ ବସନ୍ତ ସାହୁଙ୍କ ମତରେ ଅର୍ପିତା ବହୁତ କମ୍ ପାରିଶ୍ରମିକରେ କାମ କରିବାକୁ ରାଜି ହେଉଥିଲେ। ତେଣୁ ଜବତ ଟଙ୍କା ତାଙ୍କ ଫିଲ୍ମ ଟଙ୍କା ବୋଲି କୁହାଯାଇପାରିବ ନାହିଁ। ଏହି ଟଙ୍କାକୁ ତାଙ୍କ ପାଖରେ ଲୁଚାଇ ରଖାଯାଇଥାଇପାରେ। ଟଙ୍କା ଆଉ କାହାର ଓ ଅର୍ପିତା କେବଳ ଏକ ମାଧ୍ୟମ ମାତ୍ର।
ହିରୋଇନ୍ ଖୋଜା ପଡ଼ିଲା। ଆମେ ସେତେବେଳେ ଖୋଜିଲୁ ଯେ ଗୋଟେ କମ୍ ପଇସାରେ କେଉଁ ହିରୋଇନ୍ ସେତେବେଳେ ହେବ, ଏବଂ ସେଇ ଖୋଜିବା ଭିତରେ ସେତେବେଳେ ଗୋଟିଏ ଦୁଇଟି ଫିଲ୍ମ କରିଥିଲା ଏଇ ଝିଅଟି ଅର୍ପିତା ବୋଲି। ଓଡ଼ିଶା ଆସିଥିଲା, କାମ କରୁଥିଲା। ତାଙ୍କୁ ଅନୁଭବ ଫିଲ୍ମ କରିଥିଲେ, ତାପରେ ଗୋଟେ ବୁଦ୍ଧାଦିତ୍ୟ ସାଙ୍ଗରେ ଫିଲ୍ମ କରିଥିଲେ।
ଅର୍ପିତା ମୁଖାର୍ଜୀ ଅଭିନୟ କରିଥିବା ଓଡ଼ିଶା ଫିଲ୍ମ ମଧ୍ୟରେ ଥିଲା 2010ର ଓଲିଉଡ୍ ଫିଲ୍ମ ତୋର ମୋର ଯୋଡ଼ି ସୁନ୍ଦର। ଏହାର ନିର୍ଦ୍ଦେଶକ ଦେବୁ ପଟ୍ଟନାୟକଙ୍କ ମତରେ ଅର୍ପିତା ଜଣେ ଭଲ କଳାକାର ଥିଲେ। ଏହି ଫିଲ୍ମ ପାଇଁ ସେ 50,000 ଟଙ୍କା ନେଇଥିଲେ। ଏ ଘଟଣା ସମ୍ପର୍କରେ ଜାଣିବା ପରେ ସେ ଆଶ୍ଚର୍ଯ୍ୟ ବୋଲି କହିଛନ୍ତି ଦେବୁ ପଟ୍ଟନାୟକ। ସେହିଭଳି ଅଶୋକ ପତିଙ୍କ ମତରେ ସେ ଅଭିନୟରେ ରୁଚି ରଖୁଥିଲେ।
2009ରେ ଆମେ କାମ କରିଥିଲୁ। ସେ ବହୁତ ଦିନ ହେଲା ଫିଲ୍ମ ଇଣ୍ଡଷ୍ଟ୍ରି ଛାଡ଼ିଲେଣି ଏବଂ ତାଙ୍କର ଟଙ୍କା ଆଜି ବାହାରିଛି ତାଙ୍କ ପାଖରୁ। ମୁଁ ଯେତିକି ଜାଣିଛି, ବହୁତ ହି ଜେନେରାଲ ମିଡିଲ ଆଉ କିମ୍ବା ହାୟର ମିଡିଲ କ୍ଲାସର ଜଣେ ସିଏ ପରିବାରର ଝିଅ ଥିଲେ ଏବଂ ବହୁତ ହି ଭଲ ପିଲା ଥିଲେ। ତାଙ୍କୁ କାମ କରିବାକୁ ହେଲେ ବହୁତ ହି କମ୍ଫର୍ଟେବୁଲ ଥିଲେ, ସିଏ ବହୁତ ହେଲ୍ପଫୁଲ ଥିଲେ, କୋଅପରେଟିଭ ଥିଲେ।
ମସିହାଟା ଆଜ୍ଞା ମୋର ମନେ ନାହିଁ, ମୁଁ ଯୋଉ ସିନେମା କଥା ଭୁଲିଯାଏ, ମସିହା ମନେ ନାହିଁ। କିନ୍ତୁ ମୋ ସାଙ୍ଗରେ କରିଥିଲେ ଅର୍ପିତା ମୁଖାର୍ଜୀ ଗୋଟେ ପିକ୍ଚର ତୋର ମୋର ଯୋଡ଼ି ସୁନ୍ଦରରେ। ବହୁତ ଭଲ ଆର୍ଟିଷ୍ଟ ଥିଲେ, ବହୁତ ଭଲ ମାନେ ମଣିଷ ସିଏ। ସେ ପାରିଶ୍ରମିକ କଥା ସେତେବେଳେ କଣ ସେ 30, 25, 30, 50 ହଜାର ଟଙ୍କା ନେଇଥିବେ, ମୁଁ ବି ଜାଣିନି। ମୁଁ ବି ସେଇ ନ୍ୟୁଜ ଦେଖିକି ବି ପେପର ପଢିକି ବି ଆଶ୍ଚର୍ଯ୍ୟ ହେଲି, ସେଇ ଅର୍ପିତା ମୁଖାର୍ଜୀ କି ଆଉ କିଏ।
ଅର୍ପିତା 7ରୁ ଅଧିକ ଓଡ଼ିଆ ଫିଲ୍ମରେ ଅଭିନୟ କରିସାରିଛନ୍ତି। ଏଗୁଡ଼ିକ ମଧ୍ୟରୁ 3ଟି ଫିଲ୍ମରେ ଲିଡ୍ ରୋଲ୍ରେ ଅଛନ୍ତି। 2012ରେ ସେ ଶେଷ ଓଡ଼ିଆ ଫିଲ୍ମରେ ଅଭିନୟ କରିଥିଲେ। ଏହାପରେ ସେ ବଙ୍ଗଳା ଫିଲ୍ମରେ ଅଧିକ ସକ୍ରିୟ ଥିଲେ ଓ ଓଲିଉଡରୁ ଦୂରେଇ ଯାଇଥିଲେ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ, ଭୁବନେଶ୍ୱରରୁ ଲକ୍ଷ୍ମୀ କାନୁନଗୋ ଓ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପଶ୍ଚିମବଙ୍ଗ ରାଜନୀତିରେ ଭୂକମ୍ପ ଆଣିଲା ଶିକ୍ଷକ ନିଯୁକ୍ତି ମହାଦୁର୍ନୀତି। ପୂର୍ବତନ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ପରେ ଏବେ ମମତାଙ୍କର ଅନେକ ମନ୍ତ୍ରୀ ଇଡି ସ୍କାନରରେ। ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କ ପରେ ଆଉ ଜଣେ ମହିଳା ମୋନାଲିସା ଦାସଙ୍କ ସମ୍ପୃକ୍ତି ନେଇ ସୂଚନା ମିଳିଛି। ତେବେ କ'ଣ ଥିଲା ଏହି ଶିକ୍ଷକ ନିଯୁକ୍ତି ଦୁର୍ନୀତି, ଦେଖନ୍ତୁ ଏହି ରିପୋର୍ଟରେ।
ପଶ୍ଚିମବଙ୍ଗର ଶିକ୍ଷକ ନିଯୁକ୍ତିରେ ମହାଦୁର୍ନୀତି ସଙ୍କଟରେ ମମତା ବାନାର୍ଜୀଙ୍କ ସରକାର। ଶିକ୍ଷକ ନିଯୁକ୍ତିରେ ଦୁର୍ନୀତି ମାମଲା ପଶ୍ଚିମବଙ୍ଗ ରାଜନୀତିରେ ଭୂକମ୍ପ ଆଣିଦେଇଛି। ଏବେ ମମତାଙ୍କ ଏକାଧିକ ସାଥୀ ଇଡି ଓ ସିବିଆଇ ରାଡାରରେ ଥିବାରୁ ତୃଣମୂଳ କଂଗ୍ରେସ ସରକାରଙ୍କ ସଙ୍କଟ ବଢ଼ିଯାଇଛି। ତତ୍କାଳୀନ ଶିକ୍ଷାମନ୍ତ୍ରୀ ପାର୍ଥ ଚାଟାର୍ଜୀ ଓ ତାଙ୍କ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅର୍ପିତାଙ୍କ ଘରୁ ନଗଦ 20 କୋଟି ଟଙ୍କା ଜବତ ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି।
ये बहुत ही गंभीर बात है। कहाँ ले जाना चाहता है यहाँ का सरकार बंगाल की नौजवानों को, उनकी रोजगार को, उनकी चाकरी को? ये बहुत ही सोचने वाला विषय है। कानून अपने रास्ते में जाएगा, उसको एक निर्णायक मोड़ तक लेके जाएगी। ये सरकार भ्रष्टाचारियों की सरकार है।
ଶିକ୍ଷକ ନିଯୁକ୍ତିରେ ଦୁର୍ନୀତି ଅଭିଯୋଗ ହେବା ପରେ କୋଲକାତା ହାଇକୋର୍ଟଙ୍କ ନିର୍ଦ୍ଦେଶରେ ମାମଲାର ତଦନ୍ତ ସିବିଆଇ ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କରୁଛି। କଣ ଏହି ଶିକ୍ଷକ ନିଯୁକ୍ତି ଦୁର୍ନୀତି, ଆସନ୍ତୁ ନଜର ପକାଇବା। 2016ରେ ରାଜ୍ୟ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ 20 ଶିକ୍ଷକ ନିଯୁକ୍ତି ପାଇଁ ପରୀକ୍ଷା ହୋଇଥିଲା।
2017 ପ୍ରକାଶ ପାଇଥିଲା ପରୀକ୍ଷା ଫଳ। ପରୀକ୍ଷାରେ ଟପ୍ 20 ପରୀକ୍ଷାର୍ଥୀଙ୍କ ତାଲିକା ପ୍ରକାଶ ପାଇଥିଲା। ତାଲିକାର 20ତମ ସ୍ଥାନରେ ଥିଲା ସିଲିଗୁଡ଼ିର ବବିତା ସରକାରଙ୍କ ନାଁ। ମେରିଟ୍ ତାଲିକାକୁ ରଦ୍ଦ କରି ପୁଣି ନୂଆ ତାଲିକା ଜାରି କରିଥିଲେ ଆୟୋଗ। ନୂଆ ତାଲିକାରେ ବବିତାଙ୍କ ନାଁ 21 ନମ୍ବର ଅର୍ଥାତ୍ ୱେଟିଂ ଲିଷ୍ଟକୁ ଚାଲିଗଲା। 20ତମ ସ୍ଥାନରେ ବିଧାୟକ ପରେଶ ଅଧିକାରୀଙ୍କ ଝିଅ ଅଙ୍କିତା ଅଧିକାରୀଙ୍କ ନାଁ ଥିଲା। ବବିତା ସରକାର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ଦୁର୍ନୀତିର ପର୍ଦ୍ଦାଫାଶ ହୋଇଥିଲା। କୋର୍ଟ ଅଙ୍କିତାଙ୍କୁ ଚାକିରିରୁ ବାହାର କରି ବବିତାଙ୍କୁ ନିଯୁକ୍ତି ପାଇଁ ନିର୍ଦ୍ଦେଶ ଦେଲେ। ଶିକ୍ଷକ ନିଯୁକ୍ତିର ଯାଞ୍ଚ ପାଇଁ କୋର୍ଟ ଏକ କମିଟି ଗଠନ କଲେ। କମିଟି ଯାଞ୍ଚ କରି ଶିକ୍ଷକ ନିଯୁକ୍ତିରେ ବ୍ୟାପକ ଅନିୟମିତତା ହୋଇଥିବା ରିପୋର୍ଟ ଦେଇଥିଲେ। କମିଟିର ସୁପାରିଶ ପରେ ସିବିଆଇକୁ ତଦନ୍ତ ଭାର ଦେଇଛନ୍ତି କୋଲକାତା ହାଇକୋର୍ଟ। ସେପଟେ ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ସିବିଆଇ ଓ ଇଡିର କାର୍ଯ୍ୟାନୁଷ୍ଠାନକୁ ନେଇ ପଶ୍ଚିମବଙ୍ଗ ରାଜନୀତି ସରଗରମ ହୋଇଛି। ଶାସକ ଦଳ ଟିଏମସି ଓ ରାଜ୍ୟ ବିଜେପି ପକ୍ଷରୁ ବୟାନବାଜି ଜୋର ଧରିଛି।
We believe that the BJP is behind all the play, because whoever has switched to BJP, they have been untouched by the agencies, and those who are staying back in Trinamool, they are being harassed by the agencies. So it is a conspiracy of the BJP.
उनका जो एक कॉन्स्पिरेसी या एक गेम प्लान रहा है कि किसी तरह से सीबीआई और ईडी या जो भी लॉ एनफोर्समेंट एजेंसी हो, उनको किसी तरह से इंटिमिडेट किया जाए, उनको किसी तरह से रोका जाए कि उनका इन्वेस्टिगेशन प्रोग्रेस ना हो और ममता जी के सरकार में जो पॉलिटिकल करप्शन के केसेस हैं वो एक्सपोज ना हो।
ପଶ୍ଚିମବଙ୍ଗର ମମତା ସରକାରରେ 3 ନମ୍ବର ନେତା ଭାବେ ପାର୍ଥ ଚାଟାର୍ଜୀଙ୍କ ରାଜନୈତିକ ପତିଆରା ରହିଥିଲା। ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ଇଡି ତାଙ୍କୁ ଗିରଫ କରିବା ପରେ ଏବେ ମମତାଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ତା ଉପରେ ସମସ୍ତଙ୍କ ନଜର। Bureau report, Kanak news.
ଆସନ୍ତାକାଲି ଦେଶରେ ଲେଖାଯିବ ନୂଆ ଇତିହାସ। ଦେଶ ପାଇବ ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି। କାଲି ସକାଳ 10ଟା 14ରେ 15ତମ ରାଷ୍ଟ୍ରପତି ଭାବରେ ଶପଥ ନେବେ ଦ୍ରୌପଦୀ ମୁର୍ମୁ। ସଂସଦର ସେଣ୍ଟ୍ରାଲ ହଲ୍ରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ତାଙ୍କୁ ଶପଥ ପାଠ କରାଇବେ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ସମେତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶପଥ ଗ୍ରହଣ ସମାରୋହରେ ସାମିଲ ହେବେ। ଭଉଣୀ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଆରିସା ପିଠା ଓ ଝେଲ ଶାଢ଼ୀ ଉପହାରରେ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସୋମବାର ସାରା ଦେଶର ନଜର ଟିଭି ପରଦା ଉପରେ ଲାଖି ରହିବ, କାରଣ ଦେଶର 15ତମ ରାଷ୍ଟ୍ରପତି ଭାବେ ଶପଥ ନେବେ ଦ୍ରୌପଦୀ ମୁର୍ମୁ। ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ଭାବେ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି। ଏପଟେ ରବିବାର ବିଦାୟୀ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ରାଷ୍ଟ୍ରପତି ଭବନରେ ଥିଲା ଶେଷ ଦିନ। ରାଜଘାଟ ଯାଇ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ରାମନାଥ କୋବିନ୍ଦ। ଗତକାଲି ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ସଂସଦର ସେଣ୍ଟ୍ରାଲ ହଲ୍ରେ ଆୟୋଜିତ ବିଦାୟ ସମାରୋହରେ ଏକାଠି ହୋଇଥିଲେ ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସମେତ ଉଭୟ ସଦନର ସାଂସଦ ଏବଂ ବିଶେଷ ଅତିଥି। ରାଷ୍ଟ୍ରପତି ଭାବେ ତାଙ୍କୁ ଦାୟିତ୍ୱ ଦିଆଯାଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ରାମନାଥ କୋବିନ୍ଦ।
ଦ୍ରୌପଦୀ ମୁର୍ମୁଙ୍କ ଝିଅ, ପରିବାର ସଦସ୍ୟ, ସହପାଠୀ, ବନ୍ଧୁବାନ୍ଧବଙ୍କୁ ମିଶାଇ 50ରୁ ଅଧିକ ଲୋକଙ୍କୁ ଶପଥ ଗ୍ରହଣ ସମାରୋହରେ ଯୋଗ ଦେବା ପାଇଁ ଆମନ୍ତ୍ରଣ କରାଯାଇଛି। ମୟୂରଭଞ୍ଜର 6 ବିଜେପି ବିଧାୟକ ମଧ୍ୟ ଦିଲ୍ଲୀ ଯାଇଛନ୍ତି। ଦ୍ରୌପଦୀ ମୁର୍ମୁଙ୍କ ଶପଥ ଗ୍ରହଣ ସମାରୋହରେ ଯୋଗ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଏବେ ଆସନ୍ତୁ ନଜର ପକାଇବା ନୂଆ ରାଷ୍ଟ୍ରପତିଙ୍କ ଶପଥ ସମାରୋହର ପୂରା ବିବରଣୀ ଉପରେ। ସୋମବାର ଦିନ 10ଟା 14ରେ ଶପଥ। ଦିନ 9ଟା 17 ବିଦାୟୀ ରାଷ୍ଟ୍ରପତି ରାମନାଥ କୋବିନ୍ଦ ନିଜ ଆପାର୍ଟମେଣ୍ଟ ଛାଡ଼ି କାବେରୀ ଅଭିମୁଖେ ବାହାରିବେ। ଦିନ 9ଟା 22 ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନର୍ଥ କୋର୍ଟରେ ପହଞ୍ଚିବେ। ତାଙ୍କୁ କାବେରୀ ଅଭିମୁଖେ ପାଛୋଟି ନିଆଯିବ ଓ ରାମନାଥ କୋବିନ୍ଦ ତାଙ୍କୁ ସ୍ୱାଗତ କରିବେ। ଦିନ 9ଟା 37 ରାଷ୍ଟ୍ରପତିଙ୍କ ସାମରିକ ସଚିବ ଫୋରକୋର୍ଟରେ ପହଞ୍ଚି ରାଷ୍ଟ୍ରପତିଙ୍କ ସୁରକ୍ଷା କର୍ମୀଙ୍କଠାରୁ ସାଲ୍ୟୁଟ୍ ନେବେ। ଦିନ 9ଟା 42 ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କାବେରୀ ଛାଡ଼ି ଦରବାର ହଲ୍ ଅଭିମୁଖେ ବାହାରିବେ। ଦିନ 9ଟା 50 ଦ୍ରୌପଦୀ ମୁର୍ମୁ ନର୍ଥ କୋର୍ଟ ଛାଡ଼ି ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲ୍ ଅଭିମୁଖେ ଯିବେ। ଦିନ 10ଟା 5 ରାଷ୍ଟ୍ରପତିଙ୍କ ଶୋଭାଯାତ୍ରା ସେଣ୍ଟ୍ରାଲ ହଲ୍ ପର୍ଯ୍ୟନ୍ତ ଯିବ। ଦିନ 10ଟା 14 ଦ୍ରୌପଦୀ ମୁର୍ମୁଙ୍କୁ ଶପଥ ପାଠ କରାଇବେ ପ୍ରଧାନ ବିଚାରପତି। ଏହାପରେ ତାଙ୍କୁ ଆସନ ଛାଡ଼ିବେ କୋବିନ୍ଦ।
4.5 କୋଟି ଓଡ଼ିଆଙ୍କ ପାଇଁ ଆଉ 135 କୋଟି ଭାରତୀୟଙ୍କ ପାଇଁ ବହୁତ ଗର୍ବର ଦିନ ଯେ ଆମର ଓଡ଼ିଶାର ମାନନୀୟ ଦ୍ରୌପଦୀ ମୁର୍ମୁଜୀ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେଇଛନ୍ତି, ଯେ ଆମର ଛୋଟିଆ ଗୋଟେ ଗାଁରୁ ଯାଇକି ରାଷ୍ଟ୍ରପତି ଭବନକୁ ସୁଶୋଭିତ କରିବେ, ଅତି ଗର୍ବର କଥା, ବହୁତ ଖୁସିର କଥା।
ଆମେ ସେଥିପାଇଁ ନିଜକୁ ଗର୍ବ ଅନୁଭବ କରୁଛୁ ଯେ ଓଡ଼ିଶାର ଜଣେ ମହାମହିମ ମାନେ ମହିଳା ଜଣେ, ଯିଏକି ଆଦିବାସୀ, ସେ ଆଜି ଭାରତର ପ୍ରଥମ ନାଗରିକ ହୋଇପାରୁଛନ୍ତି, ରାଷ୍ଟ୍ରପତି ହୋଇପାରିଛନ୍ତି। ତେଣୁ ଆମେ ସମସ୍ତେ ଗର୍ବ ଗୌରବରେ ଫାଟି ପଡ଼ୁଛୁ।
ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲ୍ରେ ଦ୍ରୌପଦୀ ମୁର୍ମୁଙ୍କ ଶପଥ ସମାରୋହରେ ଉପସ୍ଥିତ ରହିବେ ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ପ୍ରଧାନ ବିଚାରପତି, ଲୋକସଭା ବାଚସ୍ପତି, କେନ୍ଦ୍ର ମନ୍ତ୍ରିମଣ୍ଡଳର ସଦସ୍ୟ, ବିଭିନ୍ନ ରାଜ୍ୟର ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ, ସାଂସଦ, ଭାରତ ସରକାରଙ୍କ ପ୍ରମୁଖ ସାମରିକ ଓ ବେସାମରିକ ଅଧିକାରୀ। ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ପରେ 21ଟି ତୋପ ସଲାମି ଦିଆଯିବାର ବିଧି ରହିଛି। ରାଷ୍ଟ୍ରପତି ଭବନ ଯିବା ପରେ ସେଠାରେ Inter Service Guard of Honour ପ୍ରଦାନ କରାଯିବ। Bureau report, Kanak News.
ବିଦାୟୀ ଭାଷଣ ଦେଉଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଆସନ୍ତୁ ଶୁଣିନେବା।
We are working with the objective of providing better housing and access to drinking water and electricity for every family. This change has been made possible by the momentum of development and good governance, which knows no discrimination. Once the basic necessities are taken care of, the next requirement is to let each citizen pursue happiness by discovering their potential and letting them do what they alone are destined to do. Here, education is the key. I believe the National Education Policy will go a long way in making it possible for young Indians to connect with their heritage and also find their feet in the 21st century. To let them flourish tomorrow, healthcare is essential. The pandemic has underlined the need to further improve the public healthcare infrastructure. I am glad that the government has accorded top priority to this task. Once education and healthcare are in place, economic reforms will let citizens find the best course for their lives. I firmly believe that our country is getting equipped to make the 21st century the century of India. Dear citizens, during the 5 years of my term, I have discharged my responsibilities to the best of my ability. I have been conscious of being a successor to great icons like Dr. Rajendra Prasad, Dr. S. Radhakrishnan, and Dr. APJ Abdul Kalam. When I entered the Rashtrapati Bhavan, my immediate predecessor, Sri Pranab Mukherjee, also shared his wise counsel with me about my duties. Still, whenever I was in doubt, I turned to Gandhiji and his famous talisman. His advice of recalling the face of the poorest man and asking myself if the step I am about to take will be of any use to him. At the risk of repeating myself, I will urge you to contemplate Gandhiji's life and teachings at least for a few minutes every day. Dear fellow citizens, Mother Nature is in deep agony and the climate crisis can endanger the very future of this planet. We must take care of our environment, our land, air and water for the sake of our children. In our daily lives and routine choices, we must be more careful to protect our trees, rivers, seas and mountains as well as other living beings. As the first citizen, if I have to give one advice to my fellow citizens, it has to be this. At the conclusion of my address, I once again express my heartfelt gratitude to all my fellow citizens, my salutations to Mother India, and my best wishes to all of you for a very bright future. Thank you. Jai Hind.